ଥିଲେ ପଶି ସେଇ ବନର, ସେଇ ବନର। ଅଶ୍ୱକୁ ଦେଖି କରି ଚିହ୍ନି ନ ପାରି। କଥା ଭାଷା ହୁଅନ୍ତି ମନେ ବିଚାରି, ମନେ ବିଚାରି। କାହାକୁ ଅଟଇ ତ ଏ ପୋଷାଯିବ। ଡାକିଲେ ଏଉନି ସେ ପାଶେ ଆସିବ ରେ, ପାଶେ ଆସିବ। କାହାକୁ ବଳତ୍କାରେ ଆମ୍ଭେ ବାନ୍ଧିବା? ମାତାଙ୍କ ପାଶେ ନେଇ ନ ଚିହ୍ନାଇ ପାରେ, ଚିହ୍ନାଇ। ଏତେକ ବାଞ୍ଛି ମନେ ଗାରେ ବାନ୍ଧିଲେ। ଲମ୍ବିଛି ଶିରେ ଫେଡ଼ି ଦେଖିଲେ, ଫେଡ଼ି ଦେଖିଲେ।
ଏ ପତ୍ର
ଲମ୍ବିଛି ଶିରେ ଫେଡ଼ି ଦେଖିଲେ, ଫେଡ଼ି ଦେଖିଲେ।
ଆରେ ଲବ, ଏ ଅଶ୍ୱର ମସ୍ତକରେ ଯେଉଁ ପତ୍ରିକାଟା ଲମିଛି ଦେଖିଲୁ, ସେଥିରେ କଣ ଲେଖା ହୋଇଛି?
ଆଜ୍ଞା ଭ୍ରାତା। ପୃଥିବୀ ମଧ୍ୟରେ ଆମ୍ଭେ ଏକା ବଳବନ୍ତ। ଅଶ୍ୱମେଧ ଯଜ୍ଞ ତେଣୁ କରିବାର ସତ। ବୀର ପ୍ରସବିନୀ ମାତା ଆମ୍ଭ ଏ ବୈର। ଅଶ୍ୱ ଅଟକିବ ଯେଉଁ ଯିବ ଯମପୁର। ସାବଧାନ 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 ଜାଣ। ଏ ପତ୍ର ଲେଖି ଛାଡ଼ିଲେ ପ୍ରଭୁ ରଘୁରାମ।
ରାମଚନ୍ଦ୍ର ଏ ଆଜ୍ଞାପତ୍ର ଲେଖି ଛାଡ଼ିଛନ୍ତି ଏବଂ ସେଥିରେ ଲେଖିଛନ୍ତି, ଏ ପୃଥିବୀରେ ଏମିତି କିଏ ସେ ଏଡ଼େ ବଡ଼ ଯୋଦ୍ଧା ଅଛି ଯିଏ ଆମ ଅଶ୍ୱକୁ ଅଟକାଇବ? ଯିଏ ଅଶ୍ୱ ଅଟକାଇବ, ନିଶ୍ଚୟ ସେ ଯମପୁର ଯିବ। ଏତେକ ବିଚାରିଲେ ଗର୍ବ କରିଛି କେଉଁ? ବିଚାରିଲେ ଗର୍ବ କରିଛି କେଉଁ? ପୋଷିବା ନିଶ୍ଚୟ ନ ଛାଡ଼ି ଆଉ ରେ, ନ ଛାଡ଼ି ଆଉ। ଏଇଠାରେ ରହିଲେ ସବୁ ବୁଝିବା। ଆଗତ ଭବିଷ୍ୟତ ସବୁ ଜାଣିବାରେ, ସବୁ ଜାଣିବା।
ଏ ଲବ, ଏ ଅଶ୍ୱର ମସ୍ତକରେ କିଏ ଏ ଗର୍ବ ପତ୍ରିକା ଲମ୍ବ? ଦେଖିବା କେଡ଼େ ବଡ଼ ବୀର ସିଏ, ତାର ଶରୀରରେ କି ବାଣ ଅଛି। ଆମେ ଆମର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ତା ସହ ଯୁଦ୍ଧ କରିବା। କେବେ ବି ଏ ଅଶ୍ୱକୁ ତା ହାତକୁ ଟେକିଦେବା ନାହିଁ। ଆସୁ ଦେଖିବା କେତେ ବଡ଼ ବୀର ସିଏ।
ଆଜ୍ଞା ଭ୍ରାତା।
ଏ ଭାବୁ ଭାବୁ ଶତ୍ରୁଘ୍ନ ସୈନ୍ୟ ସହିତେ ମିଳିଲେ ଆସି ଶୀଘ୍ର ଘୋର ବନସ୍ତେ। ଅଶ୍ୱକୁ ଦେଖି ସର୍ବେ ହୋଇଲେ ରୋଷ। ଗଜପତି ରାମଚନ୍ଦ୍ରର ଏ ବାସ ଏ। ଆରେ ଦୂତ, ଦେଖିଲୁ ଏଇ ଆମରି ଅଶ୍ୱଟି, ଏହାକୁ କିଏ ସେ ବନ୍ଧନ କରିଛି?
ଆଜ୍ଞା, ଏ ତ ଆମରି ଅଶ୍ୱ। ଆରେ, ଏ କି କଥା ହେଲା? ଆରେ ଏ, ଆରେ ଏ, ଏ କେଞ୍ଚରା ଟୋକା, ଶବର ପିଲା ଭଳିଆ ଦେଖୁଛ। ହରେ ରାମଚନ୍ଦ୍ରଙ୍କର ଦିଗ୍ବିଜୟ ଅଶ୍ୱ, ତମେ ଏ ଅଶ୍ୱ କାଇଁ ଅଟକିଛ? ଯେଉଁ ଫୁଲ ଦେବତା ମସ୍ତକରେ ପ୍ରଥମେ ଲାଗିପାରେ, ସେ ଅନ୍ୟ ଦେବତା ମସ୍ତକରେ ଲାଗିପାରେ ନା ରେ ପାଷାଣ୍ଡ। ଛାଡ଼ି ଦିଅ। ଯଦି ମରିବାକୁ ଆଶା ଅଛି, ଅତି ଶୀଘ୍ର ଛାଡ଼, ନଚେତ ମରିଯିବ ରେ, ମରିଯିବ ରେ। ଆରେ, ତମେ କି ଦୁର୍ବୁଦ୍ଧି କଲ? ଛାଡ଼, ଛାଡ଼।
ଆରେ ଶତ୍ରୁଘ୍ନ ବୋଲନ୍ତି କିଏ ସେ ଯେ ଅଶ୍ୱକୁ ଅଛ ବାନ୍ଧି, ଅଶ୍ୱକୁ ଅଛ ବାନ୍ଧି। ଆଉ ଗ୍ରହ ମଧ୍ୟେ ସେ ହୋଇଲା ଯେ ଶ୍ରୀରାମ ଅପରାଧୀ। ଆରେ ମରଣ ବରଣ କରିଲା ଯେ ନାହିଁ ତାର ଖାତିରି, ନାହିଁ ତାର ଖାତିରି। ଆରେ ନ ଜାଣଇ କିଛି ମୂର୍ଖତା ଯେ ଛାଡ଼ି ନାହିଁ ତାହାରି। ଆରେ କିଏ ସେ ଆମ ଅଶ୍ୱକୁ ବନ୍ଧନ କରିଛି? ଶ୍ରୀରାମ ଅପରାଧୀ ହେଉଛି, ତାର ଶୀଘ୍ର ମଧ୍ୟ ହେଲାଣି। ଆରେ ଛାଡ଼ି ଦିଅ ଅଶ୍ୱକୁ ଆମର, ନଇଲେ ପ୍ରାଣ ଯିବା ହୋଇବ ନିଶ୍ଚୟ।
ଆରେ ଶୁଣିନ କୁଶ କହେ ବାଣୀ ଯେ ଆମ୍ଭେ ବାନ୍ଧିଛୁ ଅଶ୍ୱ, ଆମ୍ଭେ ବାନ୍ଧିଛୁ ଅଶ୍ୱ। ଏପରି କାହିଁକି କହୁଛୁ ରେ, କରି ପାରିବୁ କିସ? ଆରେ ସମରେ ଜିଣିଲେ ଅଶ୍ୱକୁ ଯେ ଆମ୍ଭ ଠାରୁ ତୁନିଅ, ଆମ୍ଭ ଠାରୁ ତୁନିଅ। ନହେଲେ ପଛ ମୁହାଁ ହୋଇ ଯେ ଗୃହକୁ ଫେରି ଯାଅ। ଆରେ ରେ ମୂର୍ଖ, ଜାଣିନାହୁଁ ଲବ କୁଶ ବାନ୍ଧିଛନ୍ତି। ଆରେ ଅଶ୍ୱଠାରେ ଲୋଭ ଯଦି ଅଛି ରେ ତୋହର, ଶୀଘ୍ର ଆସି ଯୁଦ୍ଧ କର ଆମ ସଙ୍ଗରେ। ଯୁଦ୍ଧରେ ଜିଣିଲେ ଯାଇ ତୋର ଘୋଡ଼ା ନେବୁ। ଆରେ ଯୁଦ୍ଧରେ ଜିଣିଲେ ଯାଇ ତୋର ଘୋଡ଼ା ନେବୁ, ନହେଲେ ଅଳ୍ପ କ୍ଷଣ ମଧ୍ୟେ ପ୍ରାଣ ହରାଇବୁ। ଚାଲି ଯା, ଚାଲି ଯାଅ ରଣଭୂମି ଛାଡ଼ି, ଆଉ କିଛି ଦିନ ପ୍ରାଣ ରହୁରେ ତୋହର।
ମଲା ଔଷଧ।
ହସି କରି କହନ୍ତି ଯେ ସୁମିତ୍ରା ନନ୍ଦନ, ସୁମିତ୍ରା। ଆରେ ପାଳୁତ ପୁଅ ତୁମ୍ଭେ ଦୁଇ ଯେ କାହାର ଗଣ୍ଠି ଧନ। ଆରେ ତୁମ ସଙ୍ଗେ ଯୁଦ୍ଧ କରିଲେ ଯେ ଅର୍ଜିବି କେଉଁ ଯଶ, ଅର୍ଜିବି କେଉଁ ଯଶ? ଆରେ ନିନ୍ଦା କରିବେ ସଂସାରେ ଯେ ନ ମିଳିବ ପୌରୁଷ। ଆରେ ତୁମ୍ଭେ ଦୁହେଁ କାହାର ବଂଶଧର ହୋଇଛ, କାହାର କୁମର ହୋଇଛ? ଆରେ ତୁମ୍ଭ ସଙ୍ଗେ ଯୁଦ୍ଧ କଲେ କେଉଁ ଯଶ ଅଛି? ସଂସାରରେ ମତେ ନିନ୍ଦା କରିବେ ସିନା, ହେଲେ କେହି ଭଲ କହିବେ।
ଆରେ ଅତି କ୍ରୋଧ ହୋଇ କୁଶ ଯେ କହେ କଟୁ ବଚନ, କହେ କଟୁ ବଚନ। ଆରେ ପସନ୍ଦ ନ କରି ବିଚାରୁ ଯେ ମତେ ଦେଖିଲୁ ସାନ। ଆରେ ସାନ ସର୍ପର ବିଷ ଅଟଇ ଯେ ଅତି ଉତ୍କଟ କର, ଅତି ଉତ୍କଟ କର। ଆରେ ଅଗ୍ନିକଣା ନୁହେଁ ସାମାନ୍ୟ ଯେ ଦହି ଦେବ ସଂସାର। ଆରେ ଗର୍ଜନ ତର୍ଜନ ନ କରି ଯେ ତୁହି ସମର କର, ତୁହି ସମର କର। ଆରେ କ୍ଷତ୍ରିୟ କୁଳେ ନିଶ୍ଚୟ ଜନ୍ମ ଯେ ଯେବେ ବୋଲାଉ ବୀର। ଆରେ ସଦୁ ସେବି ପାଇଛୁ ଯେବେ ରେ ତେବେ ତୁ ଧନୁ ଧର, ତେବେ ତୁ ଧନୁ ଧର। ଆରେ ନିଃସନ୍ଦେହ ମନେ ଆସି।